ଭବାନୀପାଟଣା ଠାରେ ଜିଲ୍ଲା ସ୍ତରୀୟ ରେଡକ୍ରସ ଦିବସ ପାଳିତ। ଆଜି ଭାରତୀୟ ରେଡକ୍ରସ ସୋସାଇଟି କଳାହାଣ୍ଡି ଶାଖା ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ରେଡକ୍ରସ ଦିବସ ପାଳିତ ହୋଇଯାଇଛି। ସକାଳ 7ଟା 30 ମିନିଟ୍ ସମୟରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ରେଡକ୍ରସ ସଭ୍ୟ ଓ ସ୍ୱେଚ୍ଛାସେବୀ, କଲେଜ ଛାତ୍ରଛାତ୍ରୀ, ବିଭାଗୀୟ ଅଧିକାରୀଙ୍କ ଗ୍ରହଣରେ ଏକ ଶୋଭାଯାତ୍ରା ବାହାରି ସ୍ୱଚ୍ଛତା, ମାନବ ସେବା, ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସେବା, ସଡ଼କ ସୁରକ୍ଷା ଉପରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲା। ସଭା ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସଚିନ ପାୱାର ରେଡକ୍ରସ ପତାକା ଉତ୍ତୋଳନ କରି ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ସିଡିଓ, ଜିଲ୍ଲା ପରିଷଦ କଳାହାଣ୍ଡି ଶ୍ରୀ ସଚିନ ପାୱାର ଯୋଗଦେଇ ରେଡକ୍ରସ ପ୍ରତିଷ୍ଠାତା ସର୍ ହେନରୀ ଡୁନାଣ୍ଟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲା ଜରୁରୀ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ଖିଲୋ ସମସ୍ତଙ୍କୁ ସ୍ୱାଗତ କରି ଜିଲ୍ଲା ରେଡକ୍ରସ ସଂସ୍ଥା କଳାହାଣ୍ଡି ଶାଖାର କାର୍ଯ୍ୟ, ଆୟବ୍ୟୟ ବିବରଣୀ, ରକ୍ତ ଭଣ୍ଡାର, ସଂସ୍ଥାର ସମ୍ପତ୍ତି ଉପରେ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରେଡକ୍ରସ ସ୍ୱେଚ୍ଛାସେବୀମାନଙ୍କ କାର୍ଯ୍ୟକୁ ପ୍ରଶଂସା କରି ଏହି ସଂସ୍ଥାକୁ ଜିଲ୍ଲାରେ ଆହୁରି କାର୍ଯ୍ୟଶୀଳ କରିବାକୁ ମତ ରଖିଥିଲେ। ସୂଚନା ଅନୁଯାୟୀ, ଆର୍ଥିକ ବର୍ଷ 2022-23ରେ ସର୍ବମୋଟ 16,45,672 ଟଙ୍କା ଆୟ ହୋଇଛି। ତନ୍ମଧ୍ୟରୁ 34 ଜଣଙ୍କୁ ଆର୍ଥିକ ସହାୟତା ବାବଦକୁ 4,48,318 ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲା ରେଡକ୍ରସ ସଂସ୍ଥାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼ ଓ କେଶିଗାଁଠାରେ 26 ମେଡିକାଲ କେବିନ୍ ଓ 61ଟି ଦୋକାନ ଗୃହ ଭଡ଼ା ସୂତ୍ରରେ ଦିଆଯାଇଛି। ଉପସ୍ଥିତ ସଭ୍ୟମାନେ ରେଡକ୍ରସ ସଭ୍ୟମାନଙ୍କୁ ଆଇଡି କାର୍ଡ, ସମ୍ପୂର୍ଣ୍ଣ ଡାଟାବେସ୍, ପରିଚାଳନା ବୈଠକ, ଆଜୀବନ ସଭ୍ୟ ବୃଦ୍ଧି, ଆୟ ଉପରେ ଗୁରୁତ୍ୱ ଦେବାକୁ ମତ ରଖିଥିଲେ। ଏହି ଅବସରରେ ବ୍ୟକ୍ତିଗତ ସର୍ବୋଚ୍ଚ ରକ୍ତଦାତା ରୂପେ ରାଜେଶ ଗୌଡ଼, ଶ୍ରୀନିବାସ ପାତ୍ର, ଯୋଗେଶ୍ୱର ଅଗ୍ରୱାଲ, ଡକ୍ଟର ଅନୁଜା ପାଣ୍ଡେ, ଶାନ୍ତି ମାଝୀଙ୍କୁ ସର୍ବୋଚ୍ଚ ରକ୍ତଦାନ ସଂଗ୍ରହ ଅନୁଷ୍ଠାନ ରୂପେ ଜୀବନବିନ୍ଦୁ, ଜିଲ୍ଲା ବିଜେଡି ମହିଳା ମଞ୍ଚ, ଆମ ଓଡ଼ିଶା ସମ୍ବାଦ, ପ୍ରଗତି ଡିଗ୍ରୀ କଲେଜ, ପୋଲିସ କଳାହାଣ୍ଡିଙ୍କୁ ଏବଂ ସମାଜସେବା ତଥା ରକ୍ତଦାନ ସାହାଯ୍ୟ କ୍ଷେତ୍ରରେ ଶାନ୍ତନୁ ପରିଡ଼ା, ସୁନୀଲ ଶତପଥୀ, ସଚିଦାନନ୍ଦ ମହାକୁଡ଼, ସଞ୍ଜୀବ ସାହୁ, ସୁଧୀର ପଣ୍ଡାଙ୍କୁ ମୁଖ୍ୟ ଅତିଥି ଶ୍ରୀ ସଚିନ ପାୱାର ପ୍ରଶଂସା ପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ସେହିଭଳି ରେଡକ୍ରସ ପ୍ରତିଷ୍ଠାତା ସର୍ ହେନରୀ ଡୁନାଣ୍ଟଙ୍କ ଏକ ସୁନ୍ଦର ଫଟୋଚିତ୍ର ଆଙ୍କିଥିବା 8 ବର୍ଷ ବାଳକ ଅସ୍ମିନ ଆରିଆନ ଶତପଥୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ମୁଖ୍ୟ ଡାକ୍ତରଖାନା ପରିସରରେ ବ୍ଲଡ ବ୍ୟାଙ୍କରେ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଆଜୀବନ ସଭ୍ୟ ସୁରଜିତ ସିଂ, ଅଜୟ ମିଶ୍ର, ଅଶୋକ ପଟ୍ଟନାୟକ, ଡିଆଇପିଆର୍ ଓ ମନୋଜ ବେହେରା, ଜୀବିକା ଏକ୍ସପର୍ଟ କୁମୁଦିନୀ ମିଶ୍ର, ୟୁଥ୍ ରେଡକ୍ରସ, ଯୁବ ରେଡକ୍ରସ ସଭ୍ୟ ସଞ୍ଜୟ ମିଶ୍ର, ମହେନ୍ଦ୍ର ପଣ୍ଡା, ରବି କାନୁନଗୋ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।